ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ରହମ୍ବାରେ, ଯିଏକି ରହମ୍ବା ବ୍ରିଜ୍ ପାଖରେ ପହଞ୍ଚୁ। ଦେଖୁଥିବେ ରହମ୍ବା ବ୍ରିଜ୍ ଏଠାରୁ ରହିଛି ବାରଡ଼ିଆ ଯିବା ପାଇଁ ରହିଛି ରାସ୍ତା ଅଛି ଏବଂ ଜଗତସିଂହପୁର ଯିବା ପାଇଁ ରହିଛି ରାସ୍ତା। ଏବଂ ତା ସହିତ ଆମେ କହି ରଖୁଛୁ ଯେ ହେଉଛି ମୁଖ୍ୟ ରାସ୍ତା, ଯିଏକି ରହମ୍ବାରୁ ଅତି କମ୍ ସମୟରେ ଯାଇ ପହଞ୍ଚି ପାରିବେ ଜଗତସିଂହପୁରରେ, ବାରିଆଡ଼ିରେ ପହଞ୍ଚି ପାରିବେ। ଇଏ ହେଉଛି ସେଇ ରାସ୍ତା ଯାହାକି ଦିନକୁ ଦିନ ଏଠି ଦୁର୍ଘଟଣା ଘଟୁଛି, ଯାହାକି ବହୁତ ସମୟରେ ଏଠି ଘଟଣା ଘଟିଛି, ଯାହାକି ବାଇକ୍ ହେଉ କିମ୍ବା କୌଣସି ଚାରିଚକିଆ ଯାନ ହେଉ, ଏ ଜାଗାରେ ଆକ୍ସିଡେଣ୍ଟ ହୁଏ, ବହୁତ ଦୁର୍ଘଟଣା ଘଟିଛି। ଆମେ କିଛି ମତାମତ ନେବା, ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ କିଛି ମତାମତ ନେବା ଯେ ଦୁର୍ଘଟଣା କ'ଣ ପାଇଁ ଘଟୁଛି, ବାରମ୍ବାର ଦୁର୍ଘଟଣା ଏଇ ଜାଗାରେ ହେଉଛି ଯେ କ'ଣ ପାଇଁ ଘଟୁଛି ଏବଂ ଟର୍ନ ହେଉଛି। ଆପଣଙ୍କୁ କ୍ୟାମେରାମ୍ୟାନକୁ କହି ରଖୁଛି ଯେ ବୁଲିବା ପାଇଁ ଯେ ଦେଖନ୍ତୁ କି ରହୁଛି ଟର୍ନ, ଯେ ଦୁଇ ଇଏ ହେଉଛି ତିନି ଛକ, ଯିଏକି ଏପଟୁ ପୋସ୍ତଳ ଏପଟୁ ଆସିବେ, ଯେଉଁ ରହମ୍ବା ପଟୁ ଆସିବେ, ଏପଟ ହେଉଛି ଗାଁ ଭିତରୁ, ଏପଟ ହେଉଛି ଏରଞ୍ଚ। ଏ ତିନି ଜାଗାରୁ ଏଇ ଜାଗାରେ ପୁରା ଆକ୍ସିଡେଣ୍ଟ ହେଉଛି ପୁରା, ଖାସ କରିକି ପୁରା ଟର୍ନ ହେଉଛି। ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି ଯେ ଟର୍ନ ହେଉଛି, ଯେଉଁ ଟର୍ନଟା ରହୁଛି ଦେଖୁଥିବେ ବ୍ରିଜ୍, ଯେଉଁ ସିଧା ରୋଡ଼ଟା ହେବା କଥା, କିନ୍ତୁ ବଙ୍କେଇ ବଙ୍କେଇ ଯେଉଁ ଅଛି, ଯେଉଁ ରୋଡ଼ଟା ଅଛି, ସେଥିପାଇଁ ହୁଏତ ବୋଧେ ଦୁର୍ଘଟଣା ଘଟୁଛି। ଏବଂ ସବୁ ସମୟରେ ଯିଏକି ସବୁ ସମୟରେ ଦୁର୍ଘଟଣା ଘଟୁଛି। ଏହା ପ୍ରତି ପ୍ରଶାସନ ନଜର ରଖିଲେ କିମ୍ବା ଏ ରାସ୍ତାକୁ ସାଇଜ୍ ଯଦି ସିଧା କରନ୍ତେ, ଯେଉଁ ତୀଖ ଯେଉଁ ମୋଡ଼ା ରହିଛି ସିଧା କରନ୍ତେ, ତାହେଲେ ଆକ୍ସିଡେଣ୍ଟ ବୋଧେ ହୁଅନ୍ତା ନାହିଁ। ଇଏ ହେଉଛି ଆମେ ପହଞ୍ଚିଛୁ ରହମ୍ବାର ଦୃଶ୍ୟ ଦେଖାଉଛି, ଯାହାକି ବାରଡ଼ିଆକୁ ଜଗତସିଂହପୁରକୁ ସଂଯୋଗ କରୁଛି ଏଇ ମୁଖ୍ୟ ରାସ୍ତାଟି, ଯେ ଏ ଜାଗାରେ ସବୁବେଳେ ଦୁର୍ଘଟଣା ଘଟୁଛି। ଆମେ କିଛି ମତାମତ ନେବା, ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛି, ମତାମତ ନେବା। ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ବିଶ୍ୱରଞ୍ଜନ ସାହୁ, ଯିଏକି ସମାଜସେବୀ, ଏବଂ ସେ ଆମକୁ କିଛି ମତ ଦେବେ ଏ କ'ଣ ପାଇଁ ଏ ଘଟଣା ଘଟୁଛି, ସେ ସିଧାସଳଖ ଆମକୁ କିଛି ପ୍ରତିକ୍ରିୟା ଦେବେ। ଆମେ ସିଧାସଳଖ ତାଙ୍କଠୁ କିଛି ଶୁଣିବା। ସାର୍, ଆପଣ ନିରଞ୍ଜନ ଟିଭି ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ମୁଁ ନିରଞ୍ଜନ, ଯେ କ'ଣ ଆମେ ଯେଉଁ ଆସିଥିଲୁ, କ'ଣ ମତ ଦେବେ ଏଇ ଯେଉଁ ରାସ୍ତା ଉପରେ, କ'ଣ ମତ ଦେବେ?
ଆଜ୍ଞା ନମସ୍କାର, ମୁଁ ବିଶ୍ୱରଞ୍ଜନ ସାହୁ, ଡିଷ୍ଟ୍ରିକ୍ଟ କଟକ, ପୋସ୍ତଳ ପଞ୍ଚାୟତର ଜଣେ ଯୁବକ, ୟୁଥ୍ କ୍ଲବ୍ର ପ୍ରେସିଡେଣ୍ଟ। ଆମ ରହମ୍ବା ଗ୍ରାମରେ ପୋଲ ହେବା ପରେ ଏଠି କେନାଲ ବନ୍ଧ, ନଦୀ ବନ୍ଧ ଉପରେ ଯେଉଁ ଅନୈତିକ ଭାବରେ ଦୋକାନ ଘର କରିଛନ୍ତି, ଆଉ ଏଠି ନିଶା କାରବାର ବି ଜୋରସୋର ଚାଲିଛି। ସେଥିଲାଗି ଆମେ ପୋଲିସ ପ୍ରଶାସନ ଆଉ ଏ ଦୋକାନ ଘର ରାସ୍ତା ଉପରେ ହେବା ଦ୍ୱାରା ଆକ୍ସିଡେଣ୍ଟ ହେବାର କାରଣରୁ ଆମେ ଆମର RI ଆଉ ତହସିଲଦାରଙ୍କ ପାଖରେ ଗ୍ରାମର ସମସ୍ତ ଲୋକଙ୍କର 400ରୁ 500 ଉର୍ଦ୍ଧ୍ୱ ଲୋକମାନଙ୍କର ଦସ୍ତଖତ ନେଇ ଯେଉଁ ତହସିଲ ଅଫିସ RI ତାଙ୍କୁ ଆମେ ଜଣାଇଥିଲୁ। କିଛି ପଦକ୍ଷେପ ନେଲେ ଏଠି ଆକ୍ସିଡେଣ୍ଟର ବହୁତ ଦୁର୍ଘଟଣା ଘଟୁଛି, ଲୋକଙ୍କର ଦୋକାନ ଘରର ଏସବୁ ରାସ୍ତା ଉପରେ ହେବା ଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତହସିଲଦାର ଆଉ ଆର୍ଆଇଙ୍କୁ ଜଣାଇଲା ପରେ ବି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ବାରମ୍ବାର ଆସିଛନ୍ତି, ନୋଟିସ୍ ପରେ ନୋଟିସ୍ କରିଚାଲିଛନ୍ତି, କିନ୍ତୁ ଆମକୁ କୌଣସି
ଏ ଯେଉଁ କାର୍ଯ୍ୟ କରିନାହାନ୍ତି,
କୌଣସି ଆମେ ଫଳପ୍ରଦ କାର୍ଯ୍ୟ ହେଇନି ଏପର୍ଯ୍ୟନ୍ତ, ପଦକ୍ଷେପ।
ସାର୍, ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି? ଆକ୍ସିଡେଣ୍ଟ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଟା କ'ଣ ପାଇଁ ହେଉଛି ତା କହିପାରିବେ? ଆକ୍ସିଡେଣ୍ଟ କ'ଣ ପାଇଁ ଏଠି ବାରମ୍ବାର ହେଉଛି? ଘର ଦୋକାନ ପାଇଁ?
ରାସ୍ତା ଉପରେ ଦୋକାନ ଘର ହିଁ ଆମର ଦୁର୍ଘଟଣାର ମୁଖ୍ୟ କାରଣ। ରାସ୍ତା ଘର ଉପରେ ଗାଡ଼ି ଗଲା ପରେ ଦୋକାନ ସାଇଡ଼ରେ ରହିଲା ପରେ ଦେଖା ହିଁ ଯାଉନି, ତ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଲା ଏଇ ଯେଉଁ ଅନୈତିକ ଭାବେ ଦୋକାନ ଘର ହେଇଛି।
ସାର୍, ଯେଉଁ ଏଇ ଆପଣ ଯେଉଁ କହିଲେ ନିଶା କାରବାର, ଯେଉଁ ମଦ ସବୁ ଦୋକାନରେ ଏଠି ବିକ୍ରି ହେଉଛି, ସବୁ ଜାଗାରେ ବିକ୍ରି ହେଉଛି, ସେ ବିଷୟରେ କ'ଣ?
ଏଠି ଓପନ୍ ମଦ ବେପାର ହେଉଛି। ଆପଣଙ୍କୁ ଧନ୍ୟବାଦ, ଆପଣ ଆସି ଆମ ପାଖରେ ପହଞ୍ଚିଥିବାରୁ। ଆମ କଥା ତ ଆମେ ସାଧାରଣ ଲୋକ, ଆମେ ନ୍ୟାୟ ପାଇଁ ଆମେ ଆଇନ ଆଶ୍ରୟ ନେଲୁ। ଗ୍ରାମର ସମସ୍ତ ଯୁବକ ଏକାଠି ହୋଇ ଆଉ ଗ୍ରାମର ସମସ୍ତ ଲୋକ ସାଇନ୍ କରି ମୁଁ ଆମର ଥାନା ଅଧିକାରୀ, SDPO ଆଉ rural SP, collector, sub collector ସମସ୍ତଙ୍କୁ ଲେଟର୍ କରିଥିଲି। ତାପରେ ବି ଆମ କୌଣସି ଫଳପ୍ରଦ ହେଲାନି କି ତା ଉପରେ କୌଣସି ପଦକ୍ଷେପ ନେଲେନି।
ମଝିରେ ଥରେ ହେଇଥିଲା ଆକ୍ସିଡେଣ୍ଟ, ଆପଣ ସହିତ ମୁଖ୍ୟ ଥିଲେ, ଯେଉଁ ଆପଣ ରାସ୍ତା ରୋକ କରିଥିଲେ, ଯେଉଁ ନିଶା କାରବାର ଯେଉଁ ହେଇଥିଲା, ମଝିରେ ଧରା ପଡ଼ିଥିଲା, ସେ ବିଷୟରେ କ'ଣ ମତ ଦେବେ?
ଆଜ୍ଞା, ଆମେ କୌଣସି ଆମକୁ ତ ବର୍ତ୍ତମାନ ଆଇନ ଉପରୁ ଆଶ୍ରୟ ଛାଡ଼ିଗଲାଣି, କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରାୟତଃ।
ଆଗାମୀ ଦିନରେ କ'ଣ କରିବେ ଯଦି ଏଇଠି ଏଭଳି କରାଯିବ, କ'ଣ କରିବେ ଆପଣ ଭାବୁଛନ୍ତି?
ଆମେ ଏବେ ହିଁ ରିସେଣ୍ଟ ଉପରେ କଥା ହେଉଥିଲୁ, ଯୁବକ ସଂଘ କିଛି ଆଇନ ତ ଆଇନ ଆଶ୍ରୟ ହିଁ ନେଉଛୁ, ଆଇନ ହିଁ ଚେଷ୍ଟା କରିବୁ। ଆମେ ତ ଆଇନକୁ ଆମ ହାତକୁ ନେଇପାରିବୁନି, ତଥାପି ଚେଷ୍ଟା କରିବୁ। ତାପରେ ପଦକ୍ଷେପ SDO office ଘେରାଉ କରିବା, ଧାରଣା ଦେବା, ଆଉ ଏତିକି ତ କରିପାରିବୁ ଆମେ, ଆଉ କ'ଣ କରିପାରିବୁ ଆଜ୍ଞା? ଆମକୁ ନ୍ୟାୟ ଦରକାର।
ଆପଣ କ'ଣ କହିବେ? ଆପଣ ମତାମତ କ'ଣ ରହିବ? ସହମତ ରହୁଛନ୍ତି ତ ଆଙ୍କ ବିଷୟରେ? କହିଲେ ଭାଇ।
ଭାଇ ତ କହିଲେ ସବୁ କଥା, ସେଇ ସହମତରେ ଆମେ ଆଗକୁ।
କାମ କରିବେ।
କିନ୍ତୁ ଏଇଟା ପ୍ରଥମେ ଏଇ ଯେଉଁ ଟର୍ନ ଫର୍ନ ଯେଉଁ କାମ ଯଦି ଠିକ୍ ହେଇଯାନ୍ତା, ତାହେଲେ ବୋଧେ ଆକ୍ସିଡେଣ୍ଟ କମିଯାନ୍ତା ଭାବୁଛନ୍ତି?
ନିଶା କାରବାର ପ୍ରବଳ, ଓପନଲି ଦୋକାନରେ ଚାଲିଛି ଆଜ୍ଞା।
ଧନ୍ୟବାଦ। ଦେଖୁଥିଲେ, କିଛି ମତାମତ ନେଉଛୁ। ସେ ମତାମତରେ ଆପଣଙ୍କର ଆମେ ନ୍ୟୁଜ୍ କରିବୁ, ଆପଣ ଦେଖିବେ, ଆପଣ ସେୟାର କରିବେ, ଆପଣ ଲାଇକ୍ କରିବେ, ଆପଣ ବିଚାର କରିବେ ଏଇ ନ୍ୟୁଜ୍ ଉପରେ।